ତିନି ଜଣିଆ ଏକ୍ସପର୍ଟ ଟିମ୍ ଫିଟନେସ୍ ସାର୍ଟିଫିକେଟ୍ ଦେଲା ପରେ ଯାଇ ବାଲିଯାତ୍ରାରେ ଦୋଳି ଝୁଲିବା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯାତ୍ରା ପଡ଼ିଆରେ ଦୋଳି ଲଗାଇବା ଲାଗି ଖୁବ୍ ପରିଶ୍ରମ କରୁଛନ୍ତି କାରିଗରମାନେ। ତେଣେ କଟକ ଇନ୍ କଟକକୁ ସଜାଇବା ଲାଗି ଆର୍ଟିଷ୍ଟମାନଙ୍କୁ ଅଧିକ ଶ୍ରମ ସ୍ୱୀକାର କରିବାକୁ ପଡୁଛି, କାରଣ ବର୍ଷା ସାଜୁଛି ବାଧକ। ତେବେ ପ୍ରତିକୂଳ ପାଗ ସତ୍ତ୍ୱେ ଅଟକି ନାହିଁ ପ୍ରସ୍ତୁତି ପର୍ବ।
କଟକ ବାଲିଯାତ୍ରା ପଡ଼ିଆରେ ଏବେ ଭଳିକି ଭଳି ଦୋଳି ଆସି ପହଞ୍ଚିଗଲାଣି। ହେଲେ ସମଗ୍ର ଯାତ୍ରା ପଡ଼ିଆକୁ କବଳିତ କରିଛି ବର୍ଷା ପାଣି ଆଉ କାଦୁଅ। ତେଣୁ ବଡ଼ ବଡ଼ ମେସିନ୍ ଜରିଆରେ ଏବେ ଦୋଳିଗୁଡ଼ିକୁ ଖଞ୍ଜା ଯାଉଛି। ପୁଣି ତୋରା ତୋରା ଦୋଳିଗୁଡ଼ିକୁ ଖଞ୍ଜିବା ଲାଗି ଖୁବ୍ ପରିଶ୍ରମ କରୁଛନ୍ତି କୁଶଳୀ କାରିଗରୀମାନେ। ଏଥର ଅନେକ ନୂଆ ନୂଆ ପ୍ରକାରର ଦୋଳି ଆସିଛି ବାଲିଯାତ୍ରାକୁ, କିନ୍ତୁ ସେସବୁ କାର୍ଯ୍ୟକ୍ଷମ ହେବା ଆଗରୁ ତାକୁ ତିନି ଜଣିଆ ଏକ୍ସପର୍ଟ ଟିମ୍ ଯାଞ୍ଚ କରିବେ। ଏପରିକି ପ୍ରତ୍ୟେକ ଦିନ ଦୋଳିଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କାରଣ ଏଥର ବାଲିଯାତ୍ରାରେ ଜନସାଧାରଣଙ୍କ ସୁରକ୍ଷା ହେଉଛି ପ୍ରାଥମିକତା ବୋଲି ପ୍ରଶାସନ କହିଛି।
इस बार दो आइटम आया है। एक तो जलपरी आया है, जो टोटल लड़की पानी के टैंक के अंदर तैराकू बन के तैरती है। फिलीपींस की लड़की है, बाहर की लड़की है, इंडियन लड़की एक भी नहीं आपको मिलेगी। दो जगह लगेगा, एक टैंक यहाँ पे लगेगा हमारा जलपरी का, एक सेटअप डीसी ऑफिस के सामने लगेगा। दो जगह लगेगा। खड़ा हो रहा है, अभी फिट हो रहा है। ये वाला नया है, आगे साल भी आया था, इस साल भी आया है। ये बहुत बढ़िया रिस्पॉन्स आगे साल इसका था हमारे पास, बहुत बढ़िया रिस्पॉन्स।
ପ୍ରତିଦିନ ଆପଣଙ୍କର ଦୋଳି ଚାଲିବା ପୂର୍ବରୁ ସିଏ ତାର ଫିଟନେସ୍ ସାର୍ଟିଫିକେଟ୍ ଦେବେ ଏବଂ ଦେଖିବେ ତାଙ୍କ ଯେଉଁ ଟେକ୍ନିକାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ଯାହା ଯନ୍ତ୍ରପାତି ହେଲା ସେଗୁଡ଼ା ଠିକ୍ ଅଛି କି ନାହିଁ, କଳକବଜା ଠିକ୍ଠାକ୍ ଅଛି କି ନାହିଁ, ଇଲେକ୍ଟ୍ରିକାଲ୍ ତାର ଯେଉଁ ସର୍ଟ ସର୍କିଟ୍ ହେବ କି କ'ଣ ହେବ, ସବୁ ସେଫ୍ଟି ଆସ୍ପେକ୍ଟ ଦେଖିଲା ପରେ ସିଏ ଆପଣଙ୍କର ସାର୍ଟିଫିକେସନ୍ ଦେଲା ପରେ, ସେଫ୍ଟି ସାର୍ଟିଫିକେଟ୍ ଦେଲା ପରେ ହିଁ ଆପଣ ଦୋଳି ଚାଲିବ।
ତେଣେ କଟକ ଇନ୍ କଟକ ଯାତ୍ରା ଅନୁକୂଳ କରାଇବା ଲାଗି କାମ ଆରମ୍ଭ କରିଦେଇଛି ସିଏମ୍ସି ପ୍ରଶାସନ। ବୃହତ୍କାୟ ଗଛଗୁଡ଼ିକୁ କଟର ଜରିଆରେ ସାଇଜ୍ କରାଯାଉଛି। ସେପଟେ ଓଡ଼ିଆ ଅସ୍ମିତା ସମ୍ବନ୍ଧୀୟ ଚିତ୍ରକଳା ଗୁଡ଼ିକର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି କୁଶଳୀ କାରିଗର। କିନ୍ତୁ ନିର୍ମାଣ କାର୍ଯ୍ୟରେ ବାଧକ ହେଉଛି ବର୍ଷା। ଯଦି ବର୍ଷା ଛାଡ଼ିଯାଏ ଏବଂ ଶୁକ୍ରବାର ସୁଦ୍ଧା ପାଗ ଅନୁକୂଳ ରୁହେ, ନିର୍ମାଣ କାର୍ଯ୍ୟ ନଭେମ୍ବର 2 କିମ୍ବା 3 ଭିତରେ ସରିବ ନେଇ ଆଶା ରଖିଛନ୍ତି କାରିଗର।
ଆମକୁ ଆଜି କଲର୍ ପଡ଼ିବା କଥା, ବର୍ଷା ଯୋଗୁଁ କଲର୍ ପକାଇ ପାରୁନୁ। ଆଉ ମ୍ୟାକ୍ସିମମ୍ ଆମକୁ 2-3 ଦିନ ଭିତରେ ଆମେ କାମ ସାରିଦେବୁ। ତ ଏଇଟା ତ ଓଡ଼ିଆ ଅସ୍ମିତା ଉପରେ ଏଇଟା ଆମକୁ ଦେଇଛନ୍ତି କାମଟା। ଏଥିରେ ମୁକ୍ତେଶ୍ୱର ଗେଟ୍ ଯେଉଁ ଗୋଟେ, ସେଇଟା ଟିକେ ତା ଡିଜାଇନ୍ ଚେଞ୍ଜ ହେଇକି କାମ ହେଇଛି। ଆଉ ସେଲ୍ଫି ଜୋନ୍ ଉପରେ ବେଶୀ ପ୍ରାଧାନ୍ୟତା ଦେଇଛନ୍ତି। ବାକି ଆଲଫାବେଟ୍ ଯେଉଁ ଓଡ଼ିଆ ଲେଟର୍ ଗୁଡ଼ା ବି ସବୁ ହେଇଛି, ଅ କତରୁ ଅନୁସାରେ ବିଷୟ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ।
ସବୁ ଦିଗରୁ ଦେଖିଲେ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି, କିନ୍ତୁ ଉପର ବାଲିଯାତ୍ରା ପଡ଼ିଆକୁ କେଉଁ ରୂପ ଦିଆଯିବ ତାହା ଏଯାଏଁ ସ୍ଥିର ହୋଇନାହିଁ। ଶୁଣିବାକୁ ମିଳୁଛି ଯେ ଉପର ପଡ଼ିଆକୁ ଏଥର କେବଳ ଫୁଡ ଷ୍ଟଲ୍ ଗୁଡ଼ିକ ଲାଗି ସଂରକ୍ଷିତ ରଖାଯିବ, କିନ୍ତୁ ସେ ନେଇ ଔପଚାରିକ ଭାବେ କିଛି ଘୋଷଣା କରାଯାଇ ନାହିଁ। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।